କପଟି କୁଶାଳୀ କାମ ରୂପୀ ଯଦୁପତି। ବୋଲେ କପଟି କୁଶଳୀ କାମ ରୂପୀ ଯଦୁପତି।
କଣ ନାରଣ?
କପଟି ସେଇ, କୁଶଳୀ ସେଇ, କାମ ରୂପୀ ବି ସେଇ। କେତେବେଳେ କେତେ ମୂର୍ତ୍ତି ହୁଅନ୍ତି ତାଙ୍କୁ କିଏ କହିବ? ଦିନକର ଘଟଣା। ରସମୟୀ ଶ୍ରୀରାଧାଙ୍କର ଅଭିମାନ ଭାଙ୍ଗିବା ପାଇଁ ଭଗବାନ କୃଷ୍ଣ ଦିନେ ଗୋଟାଏ ନୂଆ ବେଶକୁ ଧରିଲେ।
ଆଜ୍ଞା, କୋଉ ବେଶ ସେଇଟା?
ଅଭିମନ୍ୟୁ ସାମନ୍ତସିଂହାର କହିଲେ, ଆଉ ଦିନେ ଭିନ୍ନେ ଭଙ୍ଗୀ କଲେ, ଇଏ ନାପିତି ବେଶରେ ଆସି ହେଲେ। ଭଙ୍ଗୀ କଲେ, ଇଏ ନାପିତି ବେଶରେ ଆସି ହେଲେ। ଇଏ ବେଗ ହୋଇ ଆସ ଦେବୀ ଲାକ୍ଷାରସ, ବେଗ ହୋଇ ଆସ ଦେବୀ ଲାକ୍ଷାରସ। ଇଏ ଏମନ୍ତ ଭାଷ ପ୍ରକାଶ କଲେ ଗୋ ତାହା କରି। କପଟ ପାରିଲି ନାହିଁ ଭାରି। ଦିନେ ରସମୟୀ ଶ୍ରୀରାଧାଙ୍କ ନିକଟରେ ଭଗବାନ କୃଷ୍ଣ ପହଞ୍ଚିଲେ।
ପହଞ୍ଚିଲେ।
ଛଦମରେ ନାପିତୁଣି ବେଶ ଧରିକି।
ଆଜ୍ଞା, ସେଇଟା କୋଉ
ବାରକାଣି, ବାରକାଣି।
ପାଦରେ ଅଳତା ଲଗେଇବା ପାଇଁ ରସମୟୀ ଶ୍ରୀରାଧା ସଖୀ ଲଳିତାକୁ ଡାକିକିରି କହୁଛନ୍ତି, ସଖୀ,
ଆଲୋ, ତମ ଜେମା ଚିତା ଗୁଟେଇବେ।
ମୁଁ ତ ଜାଣିପାରିଲିନି ଇଏ ଛଦମ ବେଶୀ ନାପିତୁଣି ନା ପ୍ରକୃତ ନାପିତୁଣି।
ଆଜ୍ଞା, ଅରିଜିନାଲ କି ଡୁପ୍ଲିକେଟ ଜାଣିପାରିଲେନି?
ମୁଁ ଅଳତା ନାଇବା ପାଇଁ ଯାଇ ତାଙ୍କ ପାଖରେ ବସି।
ଆଲୋ ଜେମା, ଜେମା ଅଳତା ଲଗେଇବ, ଟାଙ୍ଗୁଡ଼ି।
ଅଭିମନ୍ୟୁ ସାମନ୍ତସିଂହାର କହିଲେ, ଅତି ପୁରାତନ ଝିନବାସ ଇଏ ପିନ୍ଧି ଧୀରେ ପରବେଶ। କହିଲେ ଅତି ପୁରୁଣା, ଅତି ପୁରାତନ ଝିନବାସ।
ଝିନବାସ।
ଝିନ ମାନେ ପତଳା।
ଏମିତି
ପତଳା ଯେ ସବୁ ପତଳାକୁ କଣ ଝିନ କୁହାଯାଇପାରିବ?
ଆଉ କହିବା ଆଜ୍ଞା।
ସେଇ ପତଳା।
ସେ କୋଉ ପତଳା?
ଯୋଉଠୁ ଏପଟୁ ଚାହିଁଲେ ଆରପଟ ପରିଷ୍କାର।
ବାବା, ପୁରୀରୁ ଅନେଇଲେ କଟକ ଦେଖାଯିବ, ସେଇଆକୁ ଝିନ କହିବା।
ଏଇଭଳିଆ ଲୁଗାଟିଏ ପିନ୍ଧି ରସମୟୀ ଶ୍ରୀରାଧା ଯାଇ ଅଳତା ନାଇବା ପାଇଁ ବସିଗଲେ। ଇଏ ଛଦମ ବେଶୀ ନାପିତୁଣିଙ୍କ ନିକଟରେ।
କଥା ବୃଷଭାନୁ ରାଜାଙ୍କର ଝିଅ ରାଧା, କେତେ ବଡ ଦାମୀ ଲୋକର ଝିଅ, ଭଲ ଲୁଗା ପିନ୍ଧିବା କଥା, ପୁରୁଣା ଲୁଗା କାଇଁ ପିନ୍ଧିଲେ?
ହଇରେ, ସେତେବେଳେ ଯୁଗରେ ଗୋଟେ ନିୟମ ଥିଲା।
ନିୟମ ଥିଲା।
ଇଏ ନୂଆ ବୋହୂଟି ଯୋଉ ଲୁଗା ପିନ୍ଧି ଅଳତା ନାଇବ, ସେ ଲୁଗାଟି ଇଏ ନାପିତୁଣି ନବ।
ବୋହୂଟି ନାଇବ। କାଇଁ ଏବେ କଣ ଛାଡୁନି?
ଟ୍ରକ ଭୁଲ ଆଜ୍ଞା ସେ
ଏବେ ଛାଡୁନି, ନଉଛି ନଉଛି।
ହେ ମର୍ଦ୍ଦ, ମୁଁ ଏ କଥା କାହିଁ କହିଲି ନା, ଯେତେବେଳେ ଅଳତା ନାଇବା ପାଇଁ ରାଧା ଇଏ ଛଦମ ବେଶୀ କୃଷ୍ଣଙ୍କ ନିକଟରେ ବସିଲେ, ଇଏ ପାଦ ବଢେଇଲେ, ପାଦକୁ ଧରିଲେ ଭଗବାନ କୃଷ୍ଣ, ଇଏ ଚିତ୍ର ଲେଖିଲେ ଅଳତା। ଉଠାଏ ଅଭିମନ୍ୟୁ ସାମନ୍ତସିଂହ ଲେଖୁ ଲେଖୁ ଚିତ୍ର ଲାଖା କଲା। ଦେଖିଲେ।
ଆଖ୍ୟା କମ ଲେଖିଲେ ତହିଁରେ ନିଜ ନାମ।
ଆଜ୍ଞା, ନିଜ ନାମ।
ଇଏ ଚିତ୍ର ଲେଖିବା ଛଳରେ
ଆଜ୍ଞା।
ନିଜ ନାମ କଣ?
ଇଏ ରସମୟୀ ଶ୍ରୀରାଧାଙ୍କ ପାଦରେ ଛଦମ ବେଶୀ ନାପି ଚୁଣି ବହୁ ପଣ୍ଡିତ ମଣ୍ଡଳୀ ନିଜ ନାମକୁ ଲେଖିଦେଲେ ଜାଣ। ଯାହାକୁ ଦେଖି ଶ୍ରୀରାଧା କୋପେ ପ୍ରଜ୍ୱଳିତ
ଆଜ୍ଞା, ପ୍ରଭୁଙ୍କର ନିଜ ନାମ କଣ ଯେ ଆଜ୍ଞା?
ପ୍ରଭୁ ନିଜ ନାଁଟାକୁ ରାଧାଙ୍କ ପାଦରେ ଲେଖିଲେ।
ଲେଖିଲେ।
ଯାହାକୁ ଦେଖି ରସମୟୀ ଶ୍ରୀରାଧା କୋପରେ ପ୍ରଜ୍ୱଳିତ ହେଇ ନାପିତି,
ନାପିତି, ଇଏ କଣ ହଉଛି?
ତୋର ତ ସାହସ କମ ନୁହଁ।
ନା କଣ ଲେଖିଲୁ?
ତୁ କଣ ଲେଖିଲୁ?
କଣ ଲେଖିଲୁ କହ?
ହେ ମୋର ବିଦଗ୍ଧ ମଣ୍ଡଳୀ।
ମୁଁ ଚିତା ଲେଖିଛି।
ବାବୁ, ପ୍ରଭୁଙ୍କର ତ କେତେ ନାଁ ଅଛି। ପ୍ରଭୁଙ୍କର କୋଉ ନାଁଟା ଇଏ ରସମୟୀ ଶ୍ରୀରାଧାଙ୍କ ପାଦରେ ଲେଖିଦେଲେ?
ଲେଖିଦେଲେ।
ଗୋଟାଏ ପଦ, ଗୋଟାଏ ପଦ। କବି ସୂର୍ଯ୍ୟ, କବି ସୂର୍ଯ୍ୟ। ଯୋଉଦିନ ରସମୟୀ ଶ୍ରୀରାଧା ଲଳିତାଙ୍କ ଠାରୁ ପ୍ରଥମ କରି ଏ ନାଁଟା ଶୁଣିଦେଲେ, ଡାକିଲେ, କହିଲେ, ସଖୀ ଲଳିତା ଲୋ। କହିଲେ, ଲଳିତେ, ଟିକେ ମୋ ନିକଟକୁ ଆସିଲେ।
ଆଜି ଭାରି ଆଦର। ଆଜି ତ କାଇଁ ଭଲ ଆଦର।
କହିଲେ, ସଖିଲୋ, ଗୋଟାଏ ପଦ, ଗୋଟାଏ ପଦ।
ଓହୋ। ଏଇ।
କବି ସୂର୍ଯ୍ୟ, କବି ସୂର୍ଯ୍ୟ। କହିଲେ, କି ନାମ ଥିଲୁ ଶୁଣାଇ ଗୋ ଲଳିତେ, କି ନାମ ଥିଲୁ ପୁଣି ଶୁଣିବାକୁ ଶ୍ରଦ୍ଧା ହେଲା କି ଗୋ, କୃଷ୍ଣ ବୋଲିଥିଲି। ଡାକିଲେ, କହିଲେ, ଲଳିତା ଲୋ, କଣ କହିଲୁ?
କୃଷ୍ଣ କୃଷ୍ଣ କୃଷ୍ଣ।
କହିଲେ, ସଖିଲୋ, ଟିକେ ଆଉ ଥରେ କହିଲୁ।
କୃଷ୍ଣ। କୃଷ୍ଣ କୃଷ୍ଣ।
କହିଲେ, ସଖୀ।
ଓହୋ।
କହିଲେ, ଏହି ନଗରେ କି ବାସ ଗୋ ଲଳିତେ, ଏହି ନଗରେ କି ବାସ, ଏହି ନଗରେ। କହିଲେ, ସଖିଲୋ, ତାଙ୍କ ଘର କଣ ଆମ ନଗରରେ?
ଏଇ ନଗରରେ।
ଲଳିତା କହିଲା, ଏଇ ନଗରରେ କଣ କହୁଛ ବା? କହିଲେ, ଆମ ସଉଧ ଆରୋହିଲେ ଦିଶୁଛି ତାଙ୍କ ସୌଧ କଳସ ଆମ। କହିଲେ, ଆମ ଘର କୋଠା ଉପରେ ଛିଡା ହେଲେ
ଛିଡା ହେଲେ
ତାଙ୍କ ଘର କୋଠା ଘରର କଳସଟା ପରା ଦେଖାଯାଉଛି।
ଆମ ଜେମାମଣି, ଆମ ଘର ଝରକାକୁ ତାଙ୍କ ଲାଇଟ୍ ପୁରା ଦଉଛି ଲୋ।
ଲାଇଟ୍ ନା ଖିଡ଼ିକି?
ରସମୟୀ ଶ୍ରୀରାଧାଙ୍କ ହୃଦୟ ଆହୁରି ଦ୍ରବୀଭୂତ ହେଇଗଲା। କହିଲେ, ସଖିଲୋ, ଟିକେ ମୋ ନିକଟକୁ ଆସିଲୁ।
କହୁନ।
ତୁ ତାଙ୍କୁ ଦେଖିଛୁ?
ପ୍ରତ୍ୟେକ ଦିନ ଦେଖୁଛି ଜେମା।
କହିଲେ, ବୟସ କେତେ ତାଙ୍କର ଗୋ ଲଳିତେ, ବୟସ କେତେ ତାଙ୍କର? ନବଯୁବା ବୟ ନବୀନ ମଘବା ହେବ 12 13। ଡାକିଲେ ରସମୟୀ ଶ୍ରୀରାଧା, କହିଲେ, ଲଳିତା ଲୋ, ତୁ ତାଙ୍କୁ ଦେଖିଛୁ?
ପ୍ରତ୍ୟେକ ଦିନ ଦେଖୁଛି।
ତାଙ୍କ ବୟସ କେତେ ହବ?
ଆ ବୟସ 12 କି 13 ହବ, ଅଧିକା ନୁହଁ, 12 କି 13, 25 25।
କହିଲେ, ସଖିଲୋ, ତୁ ତାଙ୍କୁ ଭଲ ଭାବରେ ଦେଖିଛୁ?
ପ୍ରତ୍ୟେକ ଦିନ ଜେମା।
କହିଲେ, କେତେ ଭଳି ଉଚ୍ଚ ହେବେ ଗୋ ଲଳିତେ, କେତେ ଭଳି ଉଚ୍ଚ ହେବେ ଇଏ, କେତେ ଭଳି? କହିଲେ, କେତେ ଭଳି ଉଚ୍ଚ ହେବେ ଗୋ ଲଳିତେ, କେତେ ଭଳି ଉଚ୍ଚ ହେବେ? ଇଏ ତୁ ତାଙ୍କ କର୍ଣ୍ଣ ତକଟକୁ ସରି ହେବୁ ଅନୁମାନୁଛି ମୁଁ ଏବେ ଗୋ ଲଳିତେ, ଅନୁମାନୁଛି। କହିଲେ, ସଖିଲୁ, ସେ କେତେ ଉଚ୍ଚା ହେବେ?
ଓହୋ। ଆ କେତେ ଉଚ୍ଚା?
ଆମରି କାନ୍ଧ।
ଆ ତମେ ତମରି କାନ।
ରସମୟୀ ଶ୍ରୀରାଧାଙ୍କର କଥା ଶୁଣି
କଣ ହେଲା?
ଲଳିତା ଭାବିଲେ।
ଭାବିଲେ, ଭାବିଲେ।
କହିଲେ, ଇଏ ବୋଧ ହୁଏ ତାଙ୍କ ପ୍ରତି ଆକୃଷ୍ଟ ହେଇଗଲାଣି।
ବୋଧ ହୁଏ ତାଙ୍କ ନାଁ, ବୟସ, ଘର ସବୁ କଥା ବତେଇଲେଣି କିଲା।
କଣ ଆଗ ପଚାରିଲେ ଘର କୋଉଠି, ତାପରେ ପଚାରିଲେଣି ବୟସ କେତେ, ତାପରେ ପଚାରିଲେଣି ଉଚ୍ଚତା କେତେ।
ବୟସ କେତେ, ଉଚ୍ଚତା କେତେ? ଆଲୋ କଣ ପାଗଳ?
ଇଏ ଲଳିତା କହିଲେ, ତୁ ତାଙ୍କ କର୍ଣ୍ଣ ତଟକୁ ସରି ହେବୁ ଅନୁମାନୁଛି ମୁଁ ଏବେ।
ଏବେ ଜେମାମଣି।
ଲଳିତା କହିଲା, ସଖିଲୁ, ତୁ ଯଦି ତାଙ୍କ ନିକଟରେ ଛିଡା ହବୁ,
ତାଙ୍କ କାନକୁ ଖାଇବୁ ତୁ ତାଙ୍କ।
ହେ, ହେ।
କାନ।
କହିଲେ, ତୁ ତାଙ୍କ କାନ ଉଚ୍ଚା ହବୁ।
ଆଉ ଖାଇବୁ କଣ?
ରସମୟୀ ଶ୍ରୀରାଧା କହିଲେ, ଲଳିତା, କହିଲେ, ମୋ ଆଡ଼ିକି କାହିଁ ଚଳୁ ଗୋ ଲଳିତେ, ମୋ ଆଡ଼ିକି କାହିଁ ଚଳୁ, ମୋ ଆଡ଼ି।
ଶ୍ରୀରାଧା କହିଲେ, ଲଳିତା, ତୋର ତ ସାହସ ବହୁତ ହେଇଗଲାଣି।
କାହିଁକି?
ମୁଁ ତତେ କଣ ପଚାରୁଛି, ତୁ କଣ ମତେ ନେଇ ଯୋଡ଼ିଲାଣୁ?
ସେଇ କଥା ମୁଁ କହୁଥିଲି ନା, ମୁଁ ଆଉ
ଇଏ ଲଳିତା ଟିକେ ହସିଦେଲା, କହିଲା, ଯଥାଯୋଗ୍ୟ ବୋଲି କହିଦେଲି ସିନା, ମୋ ଆଡ଼ିକି କାହିଁ ଚଳୁ? ଲଳିତା କହିଲା, ଯଥାଯୋଗ୍ୟ, ଯିଏ ଯାହାକୁ ଯୋଗ୍ୟ, ମୁଁ ସେଇ କଥା କହିଦେଲି।
କହିଦେଲେ, ମୁଁ ଅଧିକା କଣ କଲି?
ଆଉ ଅସୁବିଧା କଣ ହେଇଗଲା?
ମୁଁ ଅଧିକା କିଛି କହିନି ଯେ, ସତ କଥା।
ହର ହର।
ମୋର ଆଣେ।
ମୁଁ ଏ କଥା କାହିଁ କହିଲି ନା, ରସମୟୀ ଶ୍ରୀରାଧାଙ୍କର ପାଦରେ ଇଏ ନାପିତୁଣି ରୂପରେ ଭଗବାନ ନିଜର ନାମ ଲେଖିଦେଇଥିଲେ କୃଷ୍ଣ। କାହିଁକି ଆପଣ ଦେଖିବେ, ବିଦଗ୍ଧ ମାଧବ ରୂପ ଗୋସ୍ୱାମୀ କହିଲେ, ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ଇଏ ତୁଣ୍ଡାବଳିଂ ଲବଧୟେ କରନ କ୍ରୋଡ଼େ କଡ଼ମ୍ବିନି ଘଟୟତେ କରନାର୍ବୁଦେଭ୍ୟ ସ୍ପୃହା ଚେତ ପ୍ରାଙ୍ଗନେ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାಂ କୃତିಂ ନୋ ଜାନି ଜନିତା କିୟଦ୍ଭିରମୃତୈ ଇଏ କୃଷ୍ଣେତି ବର୍ଣ୍ଣ ଦ୍ୱୟୀ। ରସମୟୀ ଶ୍ରୀରାଧା ପରିସ୍ଫୁଟ ଭାବରେ ଲଳିତାଙ୍କୁ କହିଛନ୍ତି, କହିଲେ, ସଖିଲୁ, କୃଷ୍ଣେତି ବର୍ଣ୍ଣଦ୍ୱୟୀ, ଇଏ କୃଷ୍ଣ ବୋଲି ଯୋଉ ଦୁଇଟି ଅକ୍ଷର, ଇଏ ଯେତେବେଳେ ମୋ ତୁଣ୍ଡରେ ତାଣ୍ଡବ ଲୀଳା କରେ, ସେତେବେଳେ ମୋର କଣ ଇଚ୍ଛା ହୁଏ ଜାଣିଛୁ? ତୁଣ୍ଡାବଳିଂ ଲବଧୟେ, ମୋର ହଜାର ହଜାର ତୁଣ୍ଡ ହେଇଯାନ୍ତା କି, ମୁଁ ସେଇ ତୁଣ୍ଡରେ ସେଇ ନାମକୁ ଟିକେ ଗାନ କରିପାରନ୍ତି। ତା ମାନେ ରସମୟୀ ଶ୍ରୀରାଧାଙ୍କର ପ୍ରିୟ ନାମ ହଉଛି କୃଷ୍ଣ। ହେ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ କୃଷ୍ଣ ବୋଲି ଲେଖିଦେଲେ ପାଦରେ ରସମୟୀ ଶ୍ରୀରାଧାଙ୍କର, ଇଏ ରସମୟୀ ଶ୍ରୀରାଧା ରାଗରେ ପାଦଟାକୁ ଠେଲିଦେଲେ। ଇଏ ନାପିତୁଣି ପାଦଟା ଧରିଛି, କିନ୍ତୁ ଦୂରକୁ ଘୁଞ୍ଚିଗଲା। ଟିକିଏ ଦୂରକୁ ଘୁଞ୍ଚି ଯିବାରୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ହେ ମୋର ବିଦଗ୍ଧ କଦମ୍ବ, ଇଏ ପଦ ପଢିବାର ଅଧିକାର ମୋର ନାହିଁ, ଖାଲି ପାଲା ବାଲାର ପୋଷାକ ପିନ୍ଧୁଛି ବୋଲି ପଢି ଦଉଛି। ଅଭିମନ୍ୟୁ ସାମନ୍ତ ସିଂହର କଲେ, ଲାଜେ ଚାହିଁବାରୁ ଅଧୋମୁଖେ ଇଏ ଛବି ପ୍ରତିବିମ୍ବି ଗଲା ନଖେ, ଇଏ ଛବି ପ୍ରତି ଇଏ ପାଦଟାକୁ ଧରିଛନ୍ତି ରସମୟୀ ଶ୍ରୀରାଧାଙ୍କର ଏଇ ନାପିତୁଣି, ଲାଜରେ ଯେତେବେଳେ ମୁହଁକୁ ତଳକୁ କରିଦେଲେ, ଶ୍ରୀରାଧାଙ୍କର ନଖରେ ଇଏ ଭଗବାନ କୃଷ୍ଣଙ୍କ ମୁହଁର ପ୍ରତିବିମ୍ବଟା ପ୍ରତିବିମ୍ବିତ ହେଇଗଲା। କେତେ ମସୃଣ ରସମୟୀ ଶ୍ରୀରାଧାଙ୍କର ନଖ, କେତେ ମସୃଣ। ହେ ମୋର ବିଦଗ୍ଧ ମଣ୍ଡଳୀ, ଯାହାର ନଖ ଏତେ ମସୃଣ, ସିଏ କଣ ହେଇଥିବ? ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ରସମୟୀ ଶ୍ରୀରାଧାଙ୍କ ପାଦରେ ଭଗବାନ କୃଷ୍ଣ ଧରିଛନ୍ତି କି ନାହିଁ ପାଦ?
ଧରିଛନ୍ତି ଆଜ୍ଞା, ଧରିଛନ୍ତି।
ବଡ କିଏ ହେଲା?
ହେ ମୋର ବିଦଗ୍ଧ ମଣ୍ଡଳୀ, ହେ ସେଇ ଗୌଡ଼ୀୟ ବୈଷ୍ଣବ ମାନଙ୍କ ମତରେ ଗୌଡ଼ ମତାଚାର୍ଯ୍ୟଙ୍କ ମାଧୁର୍ଯ୍ୟ, ରସ ତରଙ୍ଗରେ ତାହାଙ୍କ ତେଜ, ଭଗବାନଙ୍କର ପ୍ରେମ ରସ ତରଙ୍ଗରେ ଯୋଗୀମାନଙ୍କର ଯୋଗପୁଞ୍ଜ ହଜିଯିବାରୁ ସେଇଥିପାଇଁ ସିଏ ଗିରି ଗୋବର୍ଦ୍ଧନ ନିକଟରେ ଆଶ୍ରୟ କରି ସେ ପାଦକୁ ପଦ୍ମ ବୋଲି କଳ୍ପନା କରିଛନ୍ତି।
ସେମିତି ବେଳେ ବେଳେ ହେଇଯାଏ।
ସେଇମାନଙ୍କ ମତରେ ଇଏ ପାଦଟା ହଉଛି ପଦ୍ମ। ସିଏ ଯା ହଉ, ପାଦ ହଉ ବା ପଦ୍ମ ହଉ, ଏ କଥା କହିଲେ କିଏ?
କିଏ କହିଲେ ଆଜ୍ଞା?
ସନ୍ଥ କବି ଭୀମ ଭୋଇ, ଯିଏ ବ୍ରହ୍ମରେ ଏକନିଷ୍ଠ ସାଧକ, ଯାହାଙ୍କର ଲେଖନୀରେ ବ୍ରହ୍ମଙ୍କର ରୂପ କଳ୍ପନା କରିବା ପାଇଁ ଯାଇ ଯିଏ କୁହନ୍ତି, କହିଲେ ମୁଖ ନାହିଁ ଖଳ ଖଳ ହସନ୍ତି, ଦନ୍ତ ନାହିଁ ଲୁହା ଚଣା ଚୋବାନ୍ତି, ଜିହ୍ୱା ବକ୍ର ନାହିଁ ସୁଆଦ ପାରନ୍ତି, ନିମ୍ବ ମଧୁର ଅଣନ୍ତି ସମାନ ତାତ ମାତ କରୁ ତାତ ମାତ କରୁ। ହେ ମୋର ବିଦଗ୍ଧ ମଣ୍ଡଳୀ, ଯାହାଙ୍କର ମତରେ ବ୍ରହ୍ମଙ୍କର ରୂପ ନାହିଁ, ରେଖ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, କିଛି ନାହିଁ। ବାବୁ, ଯାହାର ରୂପ ନାହିଁ, ରେଖ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, ତାଙ୍କର ପାଦ କୋଉଠୁ ଆସିବ?
ନାହିଁ, ପାଦ ସେଇ କଥା ମୁଁ କହୁଥିଲି ଆଜ୍ଞା।
ସନ୍ଥ ଭୀମ କହିଲେ ନାହିଁ ତାଙ୍କ ପେଟ ବଣ୍ଟା ଫିଟାଇ କହୁଛି ଗୋଟା, ଆଉ ନର ଦେହ ବହି କେହୁ ବାବୁ କଲେ କଳିବା ନୋହେ ଏମନ୍ତ ବ୍ରହ୍ମତ୍ୱ ଆଉ ଦେଖା ନ ଯାହେ ପାଦ ପାଇଁ। ଯୋଉ ଭୀମ ଭୋଇ କୁହନ୍ତି ତାଙ୍କର ରୂପ ନାହିଁ, ରେଖ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, କିଛି ନାହିଁ। ବାବୁ, ଯାହାର ରୂପ ନାହିଁ, ପାଦ କୋଉଠୁ ଆସିଲା?
ନାହିଁ, ନା, ପାଦ ନାହିଁ, ସତ କଥା, ରୂପ ନାହିଁ, ପାଦ କୋଉଠୁ ଆସିବ? ରୂପା ପାଦ କୋଉଠୁ ଆସିବ?
ସନ୍ଥ ଭୀମ କହିଲେ ମୁଁ କାହା ପାଦକୁ ବନ୍ଦନା କରୁଛି?
କାହା ପାଦକୁ ଆଜ୍ଞା?
ଇଏ ବ୍ରହ୍ମଙ୍କର ପାଦକୁ।
ହଁ, ବ୍ରହ୍ମଙ୍କ ପାଦକୁ।
ସେଠି କିଛି ନାହିଁ।
ଆଉ ଆଜ୍ଞା, କୋଉଠି ଅଛି ଆଜ୍ଞା?
ମୁଁ ବ୍ରହ୍ମଙ୍କର ପାଦକୁ ଧ୍ୟାନ କରୁଛି, ସେଠି କିଛି ନାହିଁ।
ଆଉ କୋଉଠି କି? ନା।
ମୁଁ କାହାକୁ ଧ୍ୟାନ କରୁଛି? ସନ୍ଥ ଭୀମ କହିଲେ ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅଲେଖ ବ୍ରହ୍ମଙ୍କୁ, ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅଲେଖ ବ୍ରହ୍ମଙ୍କୁ, ଧ୍ୟାଇ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ ବନ୍ଦନା। ବନ୍ଦନା ପାଦ। କଲେ ଧ୍ୟାଇ ଗୁରୁ ପୟରକୁ,
ବାବା, ଗୁରୁ ପୟରକୁ।
ମୁଁ ଗୁରୁଙ୍କର ପଦାରବିନ୍ଦକୁ ଧ୍ୟାନ କରୁଛି, ଗୁରୁଙ୍କର ଚରଣାରବିନ୍ଦକୁ ଧ୍ୟାନ କରୁଛି।
ଗୁରୁ।
ଅର୍ଥାତ୍ ମୁଁ ଧ୍ୟାନ କରୁଛି ଗୁରୁଙ୍କର ଚରଣାରବିନ୍ଦଙ୍କୁ।
ଗୁରୁମାଙ୍କୁ ତ ଆଶ୍ରୟ କଲେ ଭଲ ହବ।
ହେ, ହେ, ହେ।
କାହିଁକି ଆଜ୍ଞା, ଆମ ଗାଁ ଦିଦି ଅଣ୍ଡା।
ଆଉ ଛାଡ଼କୁ ଜାଣେ କାହିଁକି? ଯାହାକୁ ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ ଗୁରୁ କହିଲେ ତାହା କହିଲେ ନୋହିଲେ ଭ୍ରମୁଥାନ୍ତି ଭ୍ରମୁଥାନ୍ତି ନୋହିଲେ। କହିଲେ ଗୁରୁ କହିଲେ ଆପଣ ତାଙ୍କୁ ଜାଣିବେ ନା?
ଜାଣିବେ, ଗୁରୁ କହିଲେ, ଗୁରୁ କହିଲେ।
ବିନା ଗୁରୁରେ ଆପଣ ତାଙ୍କୁ ଜାଣିଲେଣି ନା ଜାଣିବେ?
ଜାଣିପାରିବେନି ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୁରୁବରଣ କରିବା ଦରକାର। କାହିଁକି? କାହିଁକି ବାବୁ? ଗୁରୁକରଣ ନହେଲେ କଣ ହବ?
କଣ କିଛି ଅସୁବିଧା ନାହିଁ। କଣ ହବ ଆଜ୍ଞା?
ହେ ମୋର ବିଦଗ୍ଧ ମଣ୍ଡଳୀ, ଗୋଟାଏ ପଦ ଆପଣମାନଙ୍କୁ କହିବି। କରମଳାର ଠାକୁର ଅଭିରାମ ପରମହଂସ ସେ କୁହନ୍ତି, କହିଲେ ଜୀବନ ଥାଉ ମରଣ ଶିଖ ଗୁରୁଙ୍କୁ। ସେ ଗୁରୁ ଏ ମାୟା ସମୁଦ୍ର, ଇଏ ପାର କରି ଦେବେ ତୀରେ ଭଜରେ। ସେ ହରି ନାମ ଗଣ୍ଠି ଧନ ଭଜ। ବାବୁ, ଯିଏ ଗୁରୁବରଣ କରିନାହିଁ, ଯିଏ ଗୁରୁ ଗ୍ରହଣ କରିନାହିଁ, ସିଏ ମରି ନାହିଁ।
ଗୁରୁବରଣ କଲେ ମରିବ?
ହଁ, ଆମେ ତାହେଲେ ଗୁରୁ
ମରିବା ପାଇଁ ହେଲେ ଗୁରୁବରଣ କରିବା ଦରକାର।
ଆମେ ମରିବୁନି କି ଗୁରୁବରଣ କରିବୁନି।
ଗଲା କଥା।
କାମ ଶେଷ।
ହେ ମୋର ବିଦଗ୍ଧ ମଣ୍ଡଳୀ, ମରଣ କଣ?
ମରିବା ପରା।
ମରିବା ପରା, ମରଣ କର।
ମରିବା ଆମେ କାହାକୁ କହୁ?
ଆଜ୍ଞା, ଯିଏ ଜୀବନକୁ ସୋସାଇଟି କରିଦେଲା।
ହେ ହେ ହେ।
ବ୍ଲକ କରିଦେଲା ବା।
ହରେ, ମରିବା କଣ?
କଣ ଆଜ୍ଞା? ଜୀବନକୁ ଯିଏ ସୋସାଇଟି କରିଦେଲା ସେ।
ନାଇଁ ରେ ବାବୁ।
ତା ନୁହଁ।
ଆମେ କହୁଛେ ଜଣେ ଇଏ ସଂସାରରୁ ବିଦାୟ ନେଇଗଲା।
ହଁ, ଆମେ ସେଇଟା କହୁଛୁ ଆଜ୍ଞା।
ୟା ନା ମରଣ?
ଆଉ?
ଇଏ ମରଣ ନୁହଁ?
ୟା ନା ମରଣ ନା।
ମରିଗଲା।
ଆଉ ଯିଏ ଆକ୍ସିଡେଣ୍ଟ ଗଲା ସେ ମରିଗଲା।
ହଁ।
ଆକ୍ସିଡେଣ୍ଟ।
ଆପଣ ଦେଖିବେ, ଏ କଥା ମୁଁ କହୁନି।
ଆଉ କିଏ କହିଲା?
ଆପଣମାନଙ୍କର ଶ୍ରୀମଦ ଭାଗବତ।
ଭାଗବତ ଗୀତା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଇଏ ଜୀବ ମରଣ ନିକଟ, ଇଏ ବେଗେ ଚିନ୍ତଇ ଅନ୍ୟ ଘଟ। ଆପଣ ଦେଖିଲେ, ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେତେବେଳେ ଏ ଦେହି, ଇଏ ଦେହ ଭିତରେ ଯିଏ ଅଛି, ସେ ଯେତେବେଳେ ଇଏ ଦେହକୁ ଛାଡ଼ିବ, କେମିତି ଛାଡ଼ିବ?
କେମିତି ଛାଡ଼ିବ ଆଜ୍ଞା?
ଆଉ ଗୋଟାଏ ଦେହ ନ ପାଇଲେ ୟାକୁ ଛାଡ଼ିବନି।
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 ଆପଣ ଦେଖିବେ, ଜଗନ୍ନାଥ ଦାସ ପରିଷ୍କାର ଭାବରେ କହିଛନ୍ତି, କହିଲେ ଜୋକ ଯେ ଇଏ କଇ ଚରଣେ ଯେ ସନେ ସଞ୍ଚରଇ ତୃଣେ। ଜୋକ ଯେ ଏକଇ ଚରଣେ ଯେସନେ ସଞ୍ଚରଇ ତୃଣେ। ଆପଣ ଦେଖିବେ, ଜୋକଟା ପାଣିରେ ପହଁରୁଥିବ, ଗୋଟାଏ ମୁହଁରେ ଗୋଟାଏ ଘାସ ଧରିଛି, ଆଉ ଗୋଟାଏ ମୁହଁ ବଢେଇଛି, ଆଉ ଗୋଟାଏ ଘାସ ନ ପାଇଲା ପର୍ଯ୍ୟନ୍ତ ଇଏ ମୁହଁଟା ଛାଡ଼ିବନି।
ଛାଡ଼ିବନି, ଛାଡ଼ିବନି, ଛାଡ଼ିବନି।
ଆମେ ଦେଖିଛୁ ଆଜ୍ଞା।
ଯେମିତି ଜୋକଟା ଆଉ ଗୋଟା ଘାସ ନ ପାଇଲା ପର୍ଯ୍ୟନ୍ତ ଏ ଘାସକୁ ଛାଡ଼ିବନି, ସେମିତି ଇଏ ଦେହି ଆଉ ଗୋଟାଏ ଦେହ ନ ପାଇଲା ପର୍ଯ୍ୟନ୍ତ ଇଏ ଦେହକୁ ଛାଡ଼ିବନି।
ଛାଡ଼ିବନି, ଛାଡ଼ିବନି।
ଆହୁରି ପ୍ରମାଣ ଶ୍ରୀମଦ ଭଗବତ ଗୀତା।
ଆଚ୍ଛା, କଣ କହିଲେ?
ଶ୍ରୀମଦ ଭଗବତ ଗୀତା।
ଆଚ୍ଛା, କଣ କହିଲେ ଆଜ୍ଞା?
ଆପଣ ଦେଖିବେ, ଭଗବାନ କୃଷ୍ଣ ପରିଷ୍କାର କରିଦେଲେ, କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ପରିଷ୍କାର। ଭଗବାନ କୃଷ୍ଣ ପରିଷ୍କାର କରିଦେଲେ, କହିଲେ ଯଥା, ଯେଉଁଭଳି ଭାବରେ ଜୀର୍ଣ୍ଣାନି ବାସାଂସି ବିହାୟ, ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି, ନରହ ଅପରାଣୀ ନବାନି ଗୃହ୍ଣାତି, ମନୁଷ୍ୟ ଯେମିତି ଆଉ ଗୋଟାଏ ନୂଆ ବସ୍ତ୍ର ନିଏ। ଆପଣ ଦେଖନ୍ତୁ, ଧରାଯାଉ ମୁଁ ଏ ଲୁଗାଟା ପିନ୍ଧିଛି,
ଆଜ୍ଞା, ଏ ଲୁଗାଟା ପିନ୍ଧିଛନ୍ତି।
କୌଣସି କାରଣ ବଶତଃ ଇଏ ଲୁଗାରେ ମଇଳା ଲାଗିଗଲା, କଳା ଲାଗିଗଲା, ଦାଗ ହେଇଗଲା, ମୁଁ ଏ ଲୁଗାଟା ବଦଳେଇବି।
ଲାଗିଲା, କଳା ଲାଗିଲା, ଆଜ୍ଞା, ବଦଳେଇବେ, ବଦଳେଇବେ।
କେମିତି ବଦଳେଇବି?
ଏ ଲୁଗାଟାକୁ ତଳେ କାଢି ଥୋଇ ଆଉ ଗୋଟେ ପିନ୍ଧିବେ।
ହେ?
ଜ୍ଞାନ ଅଛି।
ଆଉ ଗୋଟେ ଲୁଗା ଆଣିବି, ଇଏ ଲୁଗା ଉପରେ ବେଢେଇବି, ତାପରେ ଏଇଟାକୁ କାଢିବି।
ଯଥା ଜୀର୍ଣ୍ଣାନି ବାସାଂସି ବିହାୟ, ଯେମିତି ପୁରୁଣା ହେଇଯାଇଥିବା ଲୁଗାକୁ ଦେହରୁ କାଢିବା ପାଇଁ ଆମେ ଆଉ ଗୋଟାଏ ଲୁଗା ଦରକାର କରୁ। ଆଉ ଗୋଟାଏ ଲୁଗା ପିନ୍ଧିଲେ ଇଏ ଲୁଗାଟାକୁ ବାହାର କରିବା, ନହେଲେ ବାହାରି ପାରିବନି। ଠିକ ତଦ୍ରୂପ ଇଏ ଶରୀରକୁ ଛାଡ଼ିବା ପାଇଁ ହେଲେ ଇଏ ଦେହି ଆଉ ଗୋଟାଏ ଦେହ ନ ଧରିଲେ ଇଏ ଶରୀରକୁ ଛାଡ଼ିବନି। ଜୟ ଜୟ ନାରାୟଣ ହରି କ୍ଷୀରାବଧି ମଣ୍ଡନ, ଅନନ୍ତ ବଙ୍କ ବିହାରୀ ହରି କମଳା ରମଣ, ଅଖଣ୍ଡ ମଣ୍ଡଳାକାର ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି, ଯୋଗୀ ଜନ ଆତ୍ମଜ୍ଞାନେ ଯାରେ ନିରେଖନ୍ତି, ସେ ପଦ ଦେଖି ଦେଖାଇବାରେ ଯଶ ଗତି, ସେଇ ଗୁରୁ ପରମ ବ୍ରହ୍ମ ଏବେ କରି ନମସ୍କାର। ମୁଁ ବନ୍ଦନା କରୁଛି ଶ୍ରୀ ଗୁରୁ ଦେବଙ୍କ ପୟର। ଜୟ ଜୟ ଗୁରୁଦେବ ଶ୍ରୀ ବଳଭଦ୍ର ଚରଣ, ବଳିଷ୍ଠ ପାଦ ପଦ୍ମରେ ପଶୁଛି ଶରଣ, ଦୟା କରିଥିବ ମତେ ସଦା ପଦ ବେନି, ପଦର ଜଘେନି ମୁଇଁ ବଞ୍ଚିବି ଅବନି। ଧୀର ଜନେ ଧୀର ଚିତ୍ତ ଏବେ ଡେରି ଶ୍ରବଣ, ହଉ ଯେଉଁ ପରି ଭାବେ ଭାବ ନ୍ୟାୟ ଆଲୋଚନ। ହେ ମୋର ବିଦଗ୍ଧ କଦମ୍ବ, ୟା ନା ମରଣ ନୁହଁ, ୟାକୁ କୁହାଯାଏ ଦେହାନ୍ତର। ଗୋଟିଏ ଦେହରୁ ଆଉ ଗୋଟିଏ ଦେହ, ଇଏ ଦେହରୁ ଗଲା, ସେ ଦେହରେ ରହିଲା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ ଦେହିନୋସ୍ମିନ୍ ଯଥା ଦେହେ କୌମାର ଯୌବନଂ ଜରା ତଥା ଦେହାନ୍ତର ପ୍ରପତ୍ତି ଇଏ ଧୀରସ୍ତତ୍ର ନ ମୁହ୍ୟତି। କହିଲେ ଅସ୍ମିନ୍ ଦେହିନାଂ ଦେହେ, ଏହି ଦେହୀମାନଙ୍କର ଦେହରେ କୌମାର ଯୌବନଂ ଜରା ଯଥା, ଆମେ କାଲି ଛୁଆଟିଏ ହେଇଥିଲେ, କ୍ରମେ ଯୁବକରେ ପରିଣତ ହେଲେ, ଆମର ଶୈଶବ ଚାଲିଗଲା, ଆମର ଯୁବକତ୍ୱ ଆସିଗଲା। କ୍ରମେ ବଢି ବଢି ଆମେ ପ୍ରୌଢ ହେଲେ, ଆମର ଯୁବକତ୍ୱ ଚାଲିଗଲା, ପ୍ରୌଢତ୍ୱ ଆସିଗଲା। ତାପରେ କ୍ରମେ କ୍ରମେ ଆମେ ଇଏ ପ୍ରୌଢ ଯୌବନ ୟାକୁ ତ୍ୟାଗ କରି ଆମେ ଆସି ପହଞ୍ଚିଗଲେ ଜରା। ସେତେବେଳକୁ ଆଉ ବାଲ୍ୟ ନାହିଁ, ଯୌବନ ନାହିଁ, ପ୍ରୌଢ ନାହିଁ, ଆସିଗଲାଣି ଜରା। ସେମିତି ତଥା ସେଇପରି ଭାବରେ ଦେହାନ୍ତର ପ୍ରାପ୍ତି, ଗୋଟାଏ ଦେହରୁ ଆଉ ଗୋଟାଏ ଦେହ, ଏଠୁ ଗଲା ସେଠି ରହିଲା, ଆଉ ମଲା କଣ? ନାଇଁ ରେ ବାବା, ମରଣ ହଉଛି ତାହା ଯୋଉଠିକି ଗଲେ ଆଉ ନିଜର ନିଜତ୍ୱ କିଛି ରହେ ନା। ଉଦାହରଣ ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଦେଖ ଏ ଯେତେ ନଦ ନଦୀ ଇଏ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି ସ୍ୱନାମ ଗୁଣ, ସ୍ୱନାମ ଗୁଣ ପାଶୋରନ୍ତି, ସ୍ୱନାମ ଗୁଣ, ସ୍ୱନାମ। ମରଣ ହଉଛି ୟାରି ନାମ। ଆପଣ ଦେଖିବେ ସବୁ ନଦୀ ଗୁଡାକ ଜଳ ବହନ କରି ନେଇ ସମୁଦ୍ରରେ ପହଞ୍ଚଉଛନ୍ତି, କିନ୍ତୁ ନଦୀ ଜଳ ଯେତେବେଳେ ସମୁଦ୍ର ଜଳରେ ମିଶିଗଲା, ସେତେବେଳେ ନଦୀର ଆଉ କୌଣସି ନିଜସ୍ୱ ନାହିଁ। ନଦୀଟା ସମୁଦ୍ରରେ ମିଶିଗଲା ପରେ ଯୋଡ଼ିଏ ପରିବର୍ତ୍ତନ ହେଲା। ଆପଣ ଦେଖିବେ, ଆପଣ ଭାର୍ଗବୀ ନଦୀ କୂଳରେ ଛିଡ଼ା ହେବେ, ଯଦି କେହି ଆପଣଙ୍କୁ ପଚାରେ ଇଏ କୋଉ ନଦୀର ଜଳ, ଆପଣ କହିବେ ଭାର୍ଗବୀ ନଦୀର ଜଳ। ତା ମାନେ ନଦୀରେ ଜଳ ଯାଉଥିବା ବେଳେ ତାର ଗୋଟେ ସ୍ୱତନ୍ତ୍ର ନାମ ଥିଲା। ଯେତେବେଳେ ସମୁଦ୍ରରେ ପହଞ୍ଚିଗଲା, ଆଉ ନାମ ଅଛି? ସମୁଦ୍ର ଜଳ ହେଇଗଲା। ଭାର୍ଗବୀର ଜଳ ହଉ, ଗୟାର ଜଳ ହଉ, ଗଙ୍ଗାର ଜଳ ହଉ, ନର୍ମଦାର ଜଳ ହଉ, ସବୁ ଗୁଡାକ ହେଇଗଲା ସମୁଦ୍ର ଜଳ। ପ୍ରଥମରେ ଗଲା ନାମ, ଦ୍ୱିତୀୟରେ ଗଲା ଗୁଣ। ନଦୀ ଜଳଟା ଆପଣ ଚାଖିବେ, ଲାଗିବ ମଧୁର, କିନ୍ତୁ ସମୁଦ୍ର ଜଳ ଲୁଣିଆ। ହେ ମୋର ବିଦଗ୍ଧ ମଣ୍ଡଳୀ, ହେ ଆଉ ମଧୁରତା ଗୁଣ ଅଛି? ଯେମିତି ନଦୀଟା ସମୁଦ୍ରରେ ମିଶିଲା ପରେ ସମୁଦ୍ର ସହିତରେ ଏକାକାର ହେଇଯାଏ। ହେ ମୋର ବିଦଗ୍ଧ ମଣ୍ଡଳୀ, ତାରି ନାମ ହଉଛି ଆମେ ଯୋଉଠି ମିଶିଲା ପରେ ଆଉ ଆମର ନିଜସ୍ୱ ସତ୍ତା କିଛି ରହିବ ନାହିଁ, ଯାହାକୁ ଉପନିଷଦ କୁହନ୍ତି ବ୍ରହ୍ମବିତ୍ ବ୍ରହ୍ମେବ ଭବତି। ଜଣେ ବ୍ରହ୍ମଙ୍କୁ ଜାଣିଲା ପରେ ବ୍ରହ୍ମ ହେଇଯାଏ। ହେ ମୋର ବିଦଗ୍ଧ ମଣ୍ଡଳୀ, ତାଙ୍କ ସାଙ୍ଗରେ ମିଶିଯାଇ ସିଏ ଯାହା ଇଏ ସେଇଆ ହେଇଯାଏ। ହଉ ପଣ୍ଡିତ ମଣ୍ଡଳୀ, ତାହାରି ନାମ ଅଟଇ ମରଣ। ଏହି ମରଣ ପାଇଁ ଗୁରୁ ଏକମାତ୍ର କାରଣ। ତାରି ନାମ ହଉଛି ମରଣ। ଆଉ ଏଇ ମରଣକୁ ପାଇବା ପାଇଁ ହେଲେ ଗୁରୁ ହଉଛନ୍ତି ଏକମାତ୍ର କାରଣ। କହିଲେ ସଦଗୁରୁ ପାଉ ଏ ଭେଦ ବତାଉ। ସନ୍ଥ କବୀର କହିଲେ ସଦଗୁରୁ ପାଉ ଏ ଭେଦ ବତାଉ, ये ज्ञान करे उपदेश, ये तब कोयला की मैला छुटे, जब आग करे परवेश। ଆପଣ ଦେଖିବେ, ବିଷ୍ଣୁଗୁପ୍ତ ଚାଣକ୍ୟ କହିଲେ ଅଙ୍ଗାର ଶତଧୌତେ ନ ମଳିନତା ନ ମୁଞ୍ଚତି। ଆପଣ ଅଙ୍ଗାରକୁ 100 ଥର ଧୋଇଲେ କଳା ଛାଡ଼ିଯିବ?
ସେଇ କଳା ରହିବ?
ଛାଡ଼ିଯିବ କଳା? କେବେ ଛାଡ଼ିବନି।
ଛାଡ଼ିବନି, ଛାଡ଼ିବନି।
ଚାଣକ୍ୟ କହିଲେ ଅଙ୍ଗାରକୁ 100 ଥର ଧୋଇଲେ କଳା ଛାଡ଼ିବନି। କବୀର କହିଲେ କଣ ହେଲା? କଳା ଛାଡ଼ିଯିବ।
ଛାଡ଼ିବ କେମିତି ଆଜ୍ଞା?
ଅଙ୍ଗାରରୁ କଳା ଛାଡ଼ିଯିବ କେମିତି?
କେମିତି ଆଜ୍ଞା?
ନା ସଦ୍ଗୁରୁ ପାଉଏ ଭେଦ ବତାଉଏ, ଜ୍ଞାନ କରେ ଉପଦେଶ, ତବ କୟଲା କି ମୟଲା ଛୁଟେ, ଜବ ଆଗ କରେ ପରବେଶ। ଆପଣ ଯଦି କୋଇଲା ଦେହରେ ଟିକେ ନିଆଁ ଲଗେଇଦେବେ, ଯେତେବେଳେ କୋଇଲାରେ ନିଆଁ ଲାଗିଗଲା, ଇଏ ଜଳୁଥିବା ସମୟ ତକ ଲାଲ, ଜଳିଗଲା ପରେ ଶେଷ ହେଇଗଲା ପରେ ହଉ ପଣ୍ଡିତ ମଣ୍ଡଳୀ ଧଳା ଏବେ ପାଲଟି ଯିବ ଜାଣ। ଆଉ କି କୋଇଲାରେ କଳା ରହିଲା ପ୍ରମାଣ। ଇଏ ଜଳୁଥିଲା ବେଳେ ଲାଲ, ନିଆଁ ସରିଗଲେ ଧଳା। ଆଉ କୋଇଲା ମଳା ରହିଲା? ଆଉ ମଇଳା ରହିଲା କୋଇଲାରେ? ଯେମିତିଆ କୋଇଲାରେ ଅଗ୍ନି ଟିକେ ଲଗେଇଦେଲେ ଆଉ ମଇଳା ରହିବ ନାହିଁ, ସେମିତି ଇଏ କଳିହତ ମନୁଷ୍ୟ, ୟାକୁ ସଂସାର ଏଡ଼େ ଜୋରେ ଜାବୁଡ଼ିକି ଧରିଛି ଯେ ମମ ପିତା ମମ ମାତା ମମେୟଂ ଗୃହିଣୀଂ ଗୃହମ, ମୋ ବାପା, ମୋ ଘର, ମୋ ଦ୍ୱାର, ମୋ ସ୍ତ୍ରୀ, ମୋ ପୁଅ,
ମୋର ତ ସବୁ, ଆଉ ମୋର ସବୁ ଆଜ୍ଞା।
ସବୁ ମୋର ମୋର ହେଇ ହେଇ ବାବୁ ନିଜର କିଛି ନାହିଁ। ଯିଏ ମୋର ତାକୁ ଦିନେ ମୋର କହୁନି।
ନା।
ଆଉ ସ୍ତ୍ରୀ ମୋର ଟିକେ କଣ କହୁଥିବ?
କଣ୍ଢେଇ ପୁରା।
ବାଜା ବଜେଇ ବାଣ ଫୁଟେଇ ବାହା ହେଇଛି, କଣ୍ଢେଇ ମୋର।
ଆପଣ ଦେଖିବେ, ଯାହାକୁ ପଞ୍ଚସଖା ଯୁଗର କବିମାନେ କହିଛନ୍ତି, କହିଲେ ଯେଉଁଦିନ ବୋହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ଇଏ ଯେଉଁଦିନ ବୋହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘର, ଇଏ ନିଜର ସ୍ୱାମୀର ସଙ୍ଗେ ସଙ୍ଗ ନାହିଁ, ଇଏ ରସରେ ରସାଏ ପରକୁ, ରସ ତାର। ନିଜର ସ୍ୱାମୀର ସଙ୍ଗେ ସଙ୍ଗ ନାହିଁ ବାବୁ, ନିଜର ଯିଏ ତାକୁ ଦିନେ ଭଲ ପାଏ ନା।
ମାନେ ନିଜର ଯେ ସ୍ତ୍ରୀ ଭଲ ତାକୁ ପାଉନି।
ନାଇଁ ପରା, ସାର୍ ମନା କରୁଛନ୍ତି।
ରସରେ ରସାଏ ପରକୁ।
ଆଲୋ, ସେ ମତେ ଛାଡ଼ିକି ଆଉ କୁଆଡେ ଯାଉ।
ହେ, ହେ, ହେ। ବାବୁ, ଇଏ ସ୍ତ୍ରୀ ରହିବ, ଇଏ ଦେହ ରହିବ, ଇଏ ବାପା ରହିବେ, ଇଏ ମା ରହିବ, ଇଏ ପୁଅ ରହିବ, ଇଏ ଝିଅ ରହିବ?
ରହିବନି।
ଇଏ କେହି ରହିବେନି। ଆପଣ ଦେଖିବେ, ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହିଲେ କେ ପିତା କେ କାର କୁମର, କେବଳ ମାୟା ମୁଗ୍ଧ ନର। କହିଲେ କିଏ କାହାର ବାପା, କିଏ କାହାର ପୁଅ, କେବଳ ମାୟାରେ। ଯେମିତି ରଙ୍ଗମଞ୍ଚରେ ଜଣେ ଅଭିନେତା ଅଭିନୟ କରୁଛି, ଠିକ ତଦ୍ରୁପ ଆମେ, ମୁଁ ମୋ ପୁଅ ପାଖରେ ବାପାର ଅଭିନୟ କଲା ବେଳେ ମୋ ବାପାଙ୍କ ପାଖରେ ପୁଅର ଅଭିନୟ, ଭଉଣୀ ପାଖରେ ଭାଇର ଅଭିନୟ କଲା ବେଳେ ସ୍ତ୍ରୀ ପାଖରେ ସ୍ୱାମୀର ଅଭିନୟ, ଇଏ ସବୁ ଗୁଡାକ ହଉଛି ଅଭିନୟ। ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇ ଅଭିନେତାର ସ୍ୱରୂପକୁ ଭୁଲେଇ ଦେଇ ଆମର ନିଜ ସ୍ୱରୂପ କଣ, ମୁଁ କିଏ, ମୁଁ କାହିଁକି ଆସିଛି, ଏଇ ଜ୍ଞାନ ଯିଏ ଆମକୁ ଦେଇପାରନ୍ତି, ଆଉ ପଣ୍ଡିତ ମଣ୍ଡଳୀ, ତାଙ୍କରି ନାମ ଅଟଇ ତ ଗୁରୁ। ପଣ୍ଡିତ ମଣ୍ଡଳୀ, ଦୁନିଆରେ ସବୁଠାରୁ ଗୁରୁ। ଏଇ ଜ୍ଞାନ ଯିଏ ଆମ ଭିତରେ ଭରେଇ କରିଦେଇ ପାରନ୍ତି, ମୁଁ ଏଇଆ ନୁହଁ, ମୁଁ ଏଇଆ, ମୋର ଭ୍ରମ ରୂପକୁ ଫେରେଇ ଦେଇ ମୋ ନିଜ ସ୍ୱରୂପ ଯିଏ ମତେ ଜଣେଇ ଦିଅନ୍ତି, ସେଇ ହଉଛନ୍ତି ଗୁରୁ। ଏଇଥିପାଇଁ ଆମେ ଗୁରୁବରଣ କରୁ। ହେ ମୋର ବିଦଗ୍ଧ ମଣ୍ଡଳୀ, ଆଜି ଏଇ ଯୋଉ ମହାନ ପରମ୍ପରା, ଇଏ ଆଜିର ନୁହଁ, କେଉଁ ଅନନ୍ତ କାଳରୁ ସୃଷ୍ଟି ହେଇ ଆସିଛି। ଆପଣ ଦେଖିବେ, ବେଦ ବୈଦିକ ଯୁଗର ମଧ୍ୟ ଆମେ ଶୁଣିଛେ, ଧୌମ୍ୟଙ୍କର ଆରୁଣୀ, ଉପମନ୍ୟୁ ଇତ୍ୟାଦି ଯେଉଁ ଶିଷ୍ୟମାନେ ଥିଲେ, ଏଇ ଗୁରୁ ପରମ୍ପରା କ୍ରମରେ ସେମାନେ ମଧ୍ୟ ଜ୍ଞାନ ଲାଭ କରି ଉନ୍ନତିର ଚରମ ଶିଖରରେ ଉପନୀତ ହେଇଛନ୍ତି। ହେ ମୋର ବିଦଗ୍ଧ ମଣ୍ଡଳୀ, ଉପମନ୍ୟୁ କେବଳ ଗୁରୁଙ୍କ ପାଇଁ ଗୁରୁ କୃପାରୁ ନିଜର ଚକ୍ଷୁଦୟ ଫେରି ପାଇଥିଲେ। ଖାଲି ସେତିକି ନୁହଁ, ଗୁରୁଙ୍କ ସହିତରେ ସ୍ୱର୍ଗରେ ବସିବା ପାଇଁ ସମର୍ଥ ହେଇଥିଲେ। କାହିଁକି? କେବଳ ଗୁରୁଙ୍କ କୃପାରୁ। ଯୋଉ କଥାକୁ ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଗୁରୁ କହିଲେ ଆପଣ ତାଙ୍କୁ ଜାଣିବେ ନା, ତା ମାନେ ଚିହ୍ନେଇବା ପାଇଁ ହେଲେ ଏକମାତ୍ର ଗୁରୁ। ହେ ମୋର ବିଦଗ୍ଧ ମଣ୍ଡଳୀ, ଯାହାକୁ ସନ୍ଥ ଭୀମ ଆହୁରି ପରିଷ୍କାର କରିଦେଲେ। ହଁ, କହିଲେ ସାବଧାନ ହେଲେ ଯାଇ ଟିପ ମାରି ଦେବେ କହି। ଆଉ ଯେ ବଣ ଲିଖନ ଅଛି କରମ କାଣ୍ଡେ ଜାଗିଛନ୍ତି ଅଲେଖ କୁଣ୍ଡେ ହେ ମୋର ବିଦଗ୍ଧ ମଣ୍ଡଳୀ, ସାବଧାନ ହେଲେ ଯାଇ ଟିପ ମାରି ଦେବେ କହି।
ଆଚ୍ଛା ଆଚ୍ଛା।
ବାବୁ, ଟିପ ମାରି ଦେଖେଇଦେବା କ୍ଷମତା, ଜଣେଇଦେବା କ୍ଷମତା କେବଳ ଏକମାତ୍ର ଗୁରୁଙ୍କର ଅଛି। ଆପଣ ଦେଖିବେ, ଅର୍ଜୁନଙ୍କୁ ସେତେ ଦିନ ପର୍ଯ୍ୟନ୍ତ ଜ୍ଞାନ ଉପଦେଶ ହେଇନଥିଲା। ଆପଣ ଦେଖିବେ, ଶ୍ରୀମଦ ଭଗବତ ଗୀତାରେ ଯୋଉଦିନ ଭଗବାନ କୃଷ୍ଣଙ୍କ ନିକଟରେ ଅର୍ଜୁନ ଶରଣାପନ୍ନ ହେଲେ, ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, କହିଲେ କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା ଯତ୍ ଶ୍ରେୟସ୍ୟା ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ଜ୍ଞାନମାଂ ତ୍ୱଂ ପ୍ରପନ୍ନମ୍। ଜ୍ଞାନ ଭଗବାନ କୃଷ୍ଣ ସେଇଦିନ ଅର୍ଜୁନକୁ ଉପଦେଶ ଦେଲେ। କେତେବେଳେ ନା ଯୋଉଠି ଅର୍ଜୁନ କହିଲେ ଶିଷ୍ୟତେ ଅହଂ, ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱଂ ପ୍ରପନ୍ନମ। ହେ ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମୋର ଗୁରୁ, ମତେ ଶିଷ୍ୟ ଭାବରେ ଗ୍ରହଣ କରି ଜ୍ଞାନ ଉପଦେଶ କରନ୍ତୁ। ତାମାନେ ଜଣେ ଶିଷ୍ୟ ଭାବରେ ସମର୍ପିତ ନହେଲା ପର୍ଯ୍ୟନ୍ତ ଗୁରୁଙ୍କ ଠାରୁ ଜ୍ଞାନ କେବେ ହେଲେ ଆମ ଭିତରକୁ ଆସିବ ନାହିଁ। ଆଉ ସେଇ ଜ୍ଞାନ ନ ଆସିବା ପର୍ଯ୍ୟନ୍ତ ଆମେ ୟା ଭିତରେ ଯାଉଥିବା, ଆସୁଥିବା, ଆସୁଥିବା, ଯାଉଥିବା। ହେ ମୋର ବିଦଗ୍ଧ ମଣ୍ଡଳୀ, ଆଜିର ଏ ପବିତ୍ର ମହୋତ୍ସବ କେବଳ ସେଇ ଉଦ୍ଦେଶ୍ୟରେ ଆମେ ଯଦି ନିଜ ଲକ୍ଷ୍ୟକୁ ସ୍ଥିର କରି ଗୁରୁଙ୍କ ନିକଟରେ ଯାହା ଦୋଷ ହେଇଛି, ଯାହାକୁ ସନ୍ତ ଭୀମ କହିଲେ କରିଅଛ ଯେତେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ। ଯେତେ ଦୋଷ କରିଛ ଯଦି ଗୁରୁଙ୍କ ନିକଟରେ ସ୍ୱୀକାର କରିଯାଅ, କହିଲେ କରିଅଛ ଯେତେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ। ଯଦି ଗୁରୁଙ୍କ ପାଶରେ ଆମେ ସକଳ ଦୋଷକୁ ଜଣେଇ ଦେଇ ତାଙ୍କୁ ପ୍ରାର୍ଥନା କରିବା, ତାହେଲେ କ'ଣ ହବ ନା ଗୁରୁଙ୍କର କ୍ଷମତା ଅଛି ଆମର ସକଳ ପାପକୁ ଖଣ୍ଡନ କରି ଆମକୁ ସେ ସ୍ଥାନକୁ ଉନ୍ନୀତ କରେଇ ଦେଇପାରିବେ। କେବଳ ଏ ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ଆମେ ନିଜକୁ ସର୍ବୋତ୍ତ ଭାବରେ ଗୁରୁଙ୍କ ନିକଟରେ, ଗୁରୁଙ୍କ ଚରଣରେ ସମର୍ପିତ କରି ରଖିବା। ଏଇ ଉଦ୍ଦେଶ୍ୟରେ ଆଜିର ଏ ପରମ୍ପରା ବା ଆଜିର ଏ କାର୍ଯ୍ୟକ୍ରମ। ହଉ, ପଣ୍ଡିତ ମଣ୍ଡଳୀ ମୋର ହୋଇଥିଲେ ମଣ୍ଡନ, ଆନନ୍ଦରେ ରଖିଥିବେ ସତ୍ୟନାରାୟଣ। ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ, ଆନନ୍ଦରେ ରଖିଥିବେ ଅଲେଖ ଗୋସାଇଁ। ଇଏ ପଣ୍ଡିତ ମଣ୍ଡଳୀ ମୋର ଏହି ନିବେଦନ, ଆନନ୍ଦରେ ଏକ ସ୍ୱରେ ହୋଇବ ହରିଗାନ। ଇଏ ହରିଗାନ ସହିତରେ ଶୁଭିବ ରାମ ତାଳି, ହରି ବୋଲ ରାମ ତାଳି ସଙ୍ଗେ ହୁଳ ହୁଳି। ଇଏ ହରି ବୋଲ ହୁଳ ହୁଳି ରାମ ତାଳି ହେବ, ଆନନ୍ଦରେ ପୀର ଦରବାର ଉଛୁଳି ଉଠିବ। ଇଏ ବୋଲ ହରି ହେ, ଇଏ ହରି କରିବେ ଇଏ ଭବୁ ପାରିବ, ହରି କରି ଭବୁ ପାରି, ହରି କରିବେ ବୋଲ ହରି। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ
ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ଇଏ ପୀର ଦରବା ସର୍ବେ ହରିବୋଲ ଉଳଉଳି କର ତାଳି ଦିଅ, ଏ ବିଶ୍ୱର ଦୁଃଖ ଯାଉ। ଓଁ ନମୋ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।